ଘର ଭିତରେ କିଏ ସେ ଅଛରେ କବାଟ
କି ଚିକି ଚିକି ଲାଇଟ୍ ଲାଗିଛି, ଭାରି ଝକମକ ଝକମକ ଦଉଛି। ଏଇଟା ମୋ ଗାଁ ନା ଆଉ କଣ? ମୁଁ ଭୁଲରେ ପଳେଇ ଯାଇଛି ବୋଧେ କୁଆଡେ।
କିରେ ହରେ ପୁଅ, ଏ ପୁଅ, ହରେ ପୁଅ,
ସାନ୍ତେ, ସାନ୍ତେ, ଏଠି ଜୁହାର।
ତୁ କିଏ କିରେ? କଣ ଆମ ଗାଁକୁ ଆସିଲୁ ହେରି କଣ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପା ସେଇ ଧୋବାହାର ପୁଅ ସନା ସିଠି।
କାହାର?
ଧୋବାହାର ପୁଅ ସନା ସିଠି।
ଆରେ ତୁ ଆମ ଗାଁର ସନା?
ସାନ୍ତେ, ମୁଁ ତମ ସାନ୍ତେ।
ହରେ ସନା, ହରେ ପୁଅ, ନାଇଁ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା ତୋର, କୁଆ ଯାଇଥିଲୁ ମତେ ଟିକେ କହିଲୁ?
ସାନ୍ତେ, ଆପଣ ଜାଣିନାହାନ୍ତି?
ନାଇଁ ନାଇଁ ତ।
କୁଲୁକୁତା ବିରାଟ ବଡ ସହର ତ, ବିରାଟ କୁଲୁକୁତା, ବିରାଟ ବଡ ସହର।
କୋଉଠା କୋଉଠା? କୁଲୁକୁତା?
ହଁ ସାନ୍ତେ, ସାନ୍ତେ,
ହେ, ଆରେ ଏଟା କଲିକତା କହୁନୁ, କୁଲୁକତା କଣ?
ସାନ୍ତେ, ଛୋଟ ଜାତି ଲୋକ ତ ଖସି ଯାଉ, ଖସି ଯାଉ।
ହଁ, ଆଚ୍ଛା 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 ସନା, କଲିକତା ତ ଗଲୁ।
ସାନ୍ତେ, ହଁ ସାନ୍ତେ, ହଁ।
କିରେ ପୁଅ, କଲିକତା ତ ଗଲୁ, ଆମ ଗାଁର କାର୍ଯ୍ୟ ସବୁ ହବ କେମିତି କିରେ?
ମୋ ମାଇକିନା କଷି, ମୋ ମାଇକିନା କଷି।
କିଏ? ଚୁପ୍।
ସାନ୍ତେ,
କହିଲା ମୋ ମାଇକିନା କଷି।
କଣ
ତୁ ତ ତୋ ବାଟରେ ବିଦେଶକୁ ଗଲୁ, ଏଇ ଗାଁର କାମ ସବୁ ହବ କି? ପଚାରିଲେ ଏଖନ କହୁଛୁ ମୋ ମାଇକିନା କଷି।
ମୋ ମାଇକିନା କଷିକି ବା ଛାଡ଼ିକି ଯାଇଥିଲି ଗାଁର ସେବା କରିବାକୁ।
ତୋ ମାଇକିନା କଷି ଗାଁ କାମ କରୁଛି? କରୁଛି?
କରୁନି।
ଆରେ ତୋ ପଛରେ ଆଗରେ ମା ମାଉସୀ ମାନେ ବଇଛନ୍ତି, ଭାଇ ଭଉଣୀ ମାନେ ବଇଛନ୍ତି।
ହଁ। ହଁ, ଦେଖୁଛି ତ ମୁଁ, ବଇଛନ୍ତି।
ବଇଛନ୍ତି, ତାହେଲେ ପଚାରିଲୁ କାମ କରୁଛନ୍ତି?
ହଁ, ତାହେଲେ ପଚାରିବି?
ହଁ, ପଚାରେ।
ପଚାରୁ।
ହଁ।
ଶାଳୀ ମାଇକିନା ଭଜା ତ ମାଇକିନା, ଆପଣଙ୍କ ଯାହା କହୁଛନ୍ତି ସତ।
ହରେ ପୁଅ, ତୁ ତ ଗଲୁ ବିଦେଶକୁ, ତୋ ସ୍ତ୍ରୀ କି ସିନା ଭଲରେ ଟିକେ କହିଥାନ୍ତୁ, ନାଇଁ ଆମ ସାଆନ୍ତ ମାନଙ୍କର ଗାଁ ସେବା କରିବୁ।
ସାନ୍ତେ, ହଁ ସାନ୍ତେ, ମୁଁ ନାଇଁ, ମୁଁ କହିଛି।
ତୁ ତ ତୋ ବାଟରେ ଗଲୁ, ଆଉ ଗାଁର ସେବା କାର୍ଯ୍ୟ ହଉଛି, ଆଉ
ହଁ, ଶାଳୀ ମାଇକିନା।
ଗାଁ ଲୋକ ଅନ୍ୟ ଗୋଟେ ଧୋବା ଘର ପୁଅକୁ ଡାକି ଆଣି କାରୁଛନ୍ତି।
ନାଇଁ ସାନ୍ତେ, ନାଇଁ ନାଇଁ ନାଇଁ, ଏଥରକ କ୍ଷମା କରିଦିଅନ୍ତୁ। ଶାଳୀ ମାଇକିନା ଆଇଲେ ତା ଗେଣ୍ଡା ଫଟାଇବି, ଫଟେଇ ଦେବି ତ।
କଣ? ହଁ, ସେ କଣ କରିଛି ଜାଣିଛୁ?
ହଁ, କଣ କରିଛି?
ଆରେ କଣ କରିଛି ସେ ଜାଣିଛୁ?
କଣ କରିଛି?
ଶୁଣିବୁ?
ହଁ, ଶୁଣିବି, ଶୁଣିବି।
ଆରେ ପୁଅ, ଏ ମୁଣ୍ଡରେ କଣ ବାନ୍ଧୁଛୁ ରେ?
ଏଇଟା ସାନ୍ତେ ଧୋବାହାର ପୁଅ।
ଧୋବା ଘର ପୁଅ।
ହଁ, ଏଇଟା ଆମ ପରିଚୟ, ଧୋବାହାର ପୁଅ।
ଆରେ ପୁଅ, ସେଇ କପାଳଟା ରହିବନି ରେ।
ସାନ୍ତେ, ସାନ୍ତେ, ଭିଡ଼ିଛି, ରହିବା ପାଇଁ ଭିଡ଼ିଛି ପରା।
ଶୁଣିବୁ?
ହଁ, ଶୁଣିବି ପରା।
ଶୁଣିବୁ ତ?
ହଁ।
ସମ୍ଭାଳି ପାରିବୁ?
ହଁ, ସମ୍ଭାଳିବିନି?
ହଁ, ସମ୍ଭାଳିବୁ ତ?
ହଁ, ସମ୍ଭାଳିବି। ହଁ ହଁ, ମର୍ଦ ପିଲା ମୁଁ।
ସମ୍ଭାଳି ତ ତେବେ ଦେଖି ମର୍ଦ ପୁଅ। ଆରେ କପାଳଟା ତୋର ଫଟା ରେ ସନା।
ସାନ୍ତେ, ଆଟିଲି।
ଆରେ ମୂର୍ଖ, ଅପେକ୍ଷା କରେ, ଫାଟିବ।
କଣ
ସେମିତି କଣ ଫାଟିଯିବ?
ଫାଟିବ?
ହଁ, ଶୁଣି ସାରେ।
ଏଇ ଦେଖି ଦେଖି କହିଲେ, କହିଲେ।
ଶୁଣିଥା, ଶୁଣିଥା।
ହଁ ହଁ, ଶୁଣୁଛି।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ସାନ୍ତେ, ଶାଳୀ ମାଇକିନା ସିନେମା ଦେଖୁଛି।
ହଁ, ସିନେମା ଯାଉଛି।
ଶାଳୀ ମାଇକିନାର କମ ସାହସ ନୁହଁ।
କଣ?
ହଁ, କମ ସାହସ ନୁହଁ।
ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି, ଆରେ ସନା, ଏଇଟା କୋଉ ଗାଁ କିରେ?
ସାନ୍ତେ, ସାନ୍ତେ, ସେଇଟା କାଦୁଆ।
କୋଉ ଗାଁ?
କାଦୁଆ।
ପଡିଅଛି ଲୁଗା ପଟା ରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି
ସାନ୍ତେ ସାନ୍ତେ, କୁଆଡେ କୁଆଡେ କୁଆଡେ?
ତୋହରି ଘରକୁ ସନା।
ଏ
ଆରେ କିଏ ଦିଏ ମୁଦି, କିଏ ଦିଏ ହାର,
ସାନ୍ତେ, କିଏ ମୁଦି ଦଉଛି, କିଏ ହାର ଦେଲା।
କିଏ ଦିଏ ପୁଣି ସୁନାର ସନା, କପାଳଟା ତୋର ଫଟା।
ଏ ବୋପାଲୋ, ସାନ୍ତେ, ସେତିକି ଥାଉ, ଆଉ କୁହନ୍ତୁନି, ମୋ କପାଳ ଫାଟିଗଲା। ଆଉ କୁହନ୍ତୁନି।
ହଁ, ଆରେ ପୁଅ ସନା, ଗୋଟେ କାମ କରେ, ବିଦେଶରୁ ତ ଆଇଛୁ, ଆଇଛୁ ଟି, ମତେ ଲାଗୁଛି ଭାରି ହାଲିଆ ହେଇଯାଇଛୁ।
ହଁ, ମୁଁ ସାନ୍ତେ ସାନ୍ତେ, ହଁ, କହୁନାହାନ୍ତି। ହଁ ହଁ, ଆଇଛି। ହଁ ହଁ, କହୁନାହାନ୍ତି, ଦେଖୁନାହାନ୍ତି ମୋ ରୂପ କେମିତି ଦଉଛି।
ଆରେ ପୁଅ, ହଉ ଗୋଟେ କାମ କରେ, ତୁ ଘରେ ବସିକି ବିଶ୍ରାମ କରୁଥା, ଯଦି ତୋ ସ୍ତ୍ରୀ ଆସିବ, ହଁ ମୁଁ କହିଦେବି ଆଉ କଣ।
ସାନ୍ତେ, ହଁ ହଁ, କରୁଛି, ଇଏ କହିଦେବେ। ଆଉ ମୁଁ ଯାଉଛି। ଆଁ,
ହଁ ଜେରି, ହଁ ଜେରି,
ଏଠି ଶାନ୍ତି ଶାନ୍ତି ମ, ଏଇଠି ତମକୁ କରୁଛି।
ହଁ ହଁ ମା, ହଉ ହେଲା ହେଲା ମା, ଆୟୁଷ ଲକ୍ଷ୍ମୀ ଏତା। ହେଲେ ମା,
ହଁ ଶାନ୍ତି,
ତୁ କିଏ କଣ କୁଆଡୁ ଆଇଲୁ? ସାନ୍ତେ ହେଠି ନମସ୍କାର କରୁଛି,
ସତରେ ମତେ ଜାଣିପାରୁନାହାନ୍ତି?
ତୁ ସିନା କିଏ କଣ କହିଲେ ସିନା ତତେ ଚିହ୍ନିବ କିଏ?
ସତରେ ଜାଣିପାରୁନାହାନ୍ତି?
ତୁ କିଏ କହିଲୁ?
ମୁଁ ବା ସେଠି ଘର ବୋଉ କଷି,
କିଏ?
ସେଠି ଘର ବୋଉ କଷି।
ସେଠି ଘର ବୋହୂ କଷି?
ହଁ,
କୋଉ ସେଠି ଘର ବୋହୂ କଷିଲୁ ମା?
ସତରେ ଜାଣିପାରୁନାହାନ୍ତି?
ନାଇଁ ତ।
ଏକେଣା ମୁଣ୍ଡ ବର ଗଛ, ପୋଖରୀ କାନ୍ଥ ଘର, ଚାଳ ଘର,
ହଁ ହଁ, ଏଇ ସନା ସେଠି ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ।
ଓହୋ, ମୁଁ ସ୍ତ୍ରୀ କହିଲି ଭୁଲ ହେଲା, ତୁ ମାଇପ କହିଲୁ ଠିକ ହେଲା। ହେଲୋ ମା, ତ ଗଲା ବେଳେ ଚିରା ଫଟା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ କଣ ନାଲି ନେଳି ହଳଦିଆ ଲୁଗା ପିନ୍ଧିକି ଆଇଛୁ?
ଓ ହଁ, କଥା କଣ କି, ମୋର ସିଏ ନାହାନ୍ତି, ସେଇ ଖୁସିରେ ମୁଁ ଟିକେ ମୋ ଧର୍ମ ଭାଇ ସାଙ୍ଗରେ ପଳେଇଥିଲି।
ହଁ କି? ହଁ,
ଆଉ ବୁଲିବାକୁ ସେ ଦେଇଛନ୍ତି, କାହାକୁ କହିବେନି।
ଧରମ ଭାଇ ସାଙ୍ଗେ ପଳେଇଥିଲୁ। ଆଚ୍ଛା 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 ମା, ଏଇ ଟିକେ ପୂର୍ବରୁ ଆମ ସନା ଧୋବା ପରେ ତତେ ଗାଁ ଦାଣ୍ଡରେ ଖୋଜି ଖୋଜି ଯାଇଛି।
ଏଠି ଶାନ୍ତି, ସତରେ ଶାନ୍ତି ଶାନ୍ତି ଆସିଲେଣି ରି।
ହଁ, ଏଇ ଟିକେ ପୂର୍ବରୁ, ଏଇ ଟିକେ ପୂର୍ବରୁ ଯାଇଥିଲା ଗାଁ ଦାଣ୍ଡାରେ, କହିଲା ସାନ୍ତେ ଆମ ବିଦେଶ ଯାଇଥିଲି, ଏଇନେ ଫେରୁଛି, ମୋ ଯଦି ସ୍ତ୍ରୀ ଆସିବ।
ଶାନ୍ତି, ସବୁ ସରିଗଲା, ସବୁ ସରିଗଲା।
ହଁ, କଣ ସରିଗଲା?
ଶାନ୍ତି, ସିଏ ବାଡ଼ିକି ଆଜି ଆସିବାର ନଥିଲା, ଆଜି କବେ ଆଇଲା? ମୁଁ ଘରେ ନାହିଁ, ଏଇନା ଗଲେ ଛପର ଉଠେଇବ।
ଛପର ଉଠେଇବ?
ଶାନ୍ତି, ଟିକେ ଆସୁନାହାନ୍ତି, ମିଶିକି ଯାଆନ୍ତି।
ହେଲେ ମା, ମୁଁ ବିଳମ୍ବ କରିବିନି, ତୋ ସାଙ୍ଗରେ ଯିବିନି, ତୁ ଯାହାରି।
କରିବେନି? ଯିବେନି? ହଉ ତାହେଲେ।
ହଁ,
ଶାନ୍ତି, ସବୁ ସର୍ବନାଶ, ସବୁ ସର୍ବନାଶ ହେଇଯାଇଛି।
କଣ ହେଲା? କଣ ହେଲା କହୁନୁ?
ଗୋଟେ ଏଇ ସାଇଜର ତାଲା ମୁଁ ଘର ମୁହଁରେ କିନା ଓହ୍ଲେଇ ଯାଇଥିଲି, ଘର ମୁହଁରେ ଗୋଟେ ଏଇ ସାଇଜର ତାଲା ଓହ୍ଲେଇ ଯାଇଥିଲି, ସେ ଭାଙ୍ଗିକି ତଳେ ପଡ଼ିଛି, ଘର ଭିତରେ ଗୋଟେ ଦିଆ ହେଇଛି।
ହଁ, ଭାଙ୍ଗିଲା କିଏ?
ଆପଣ ଗାଁରେ ମୁଖିଆ, ଆପଣ କହିନା, ମୁଁ କହି, ମୁଁ ତ ଗାଁରେ ସହଜରେ ନଥିଲି।
ହଁ, ଗାଁରେ ତୁ ନଥିଲୁ?
ନାଇଁ ପା,
ମୁଁ ତୋ ଘରେ କିଏ ପଶିଲା କିଏ ନ ପଶିଲା ମୁଁ ଦେଖୁଛି।
କାଳେ ଏପଟେ ଯିବା ଆସିବା କରିଥିଲା, କାଳେ ଟିକେ ଉଣ୍ଡି ଯାଇଥିବେ।
ଚୋର ଫୋର ପଶେଇଛି ତୋ ଘରେ? ଟିକେ ଡାକିଲୁ, ଡାକିଲୁ, କିଏ ବୟସ ଡାକେ।
ଡାକିବି?
ହଁ, ଟିକେ ଡାକେ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ।
ମୋ ଘର ଭିତରେ କବାଟ ଖୋଲ ସାଆନ୍ତେ।
ହଁ,
ବାଡ଼େ ବାଡ଼େ ଅଣ୍ଟା ନଇଗଲେ ବୋଧେ ସେ ବାଡ଼ି ଖିଆ ଖୋଲୁନି।
ଖୋଲୁନି?
ନା, କଣ କରିବି?
କହିଲ ମା, ଖତର କବାଟ ତ ହେଇଯାଇଛି।
ହଁ।
ଗୋଟେ କାମ କର, ସେ ତ ତାଲା ଭାଙ୍ଗିଛି।
ହଁ।
ଖତର କବାଟ ହେଇଛି, ଭାଙ୍ଗିକି ଭିତରେ ପଶ, ଦେଖିବା କିଏ ତ ବଇଛି। ତୋ ଘର ନା ଏଇଟା?
ଲୋକ କହିଲ, ଗରିବ ଲୋକ ଖଟିଲେ ଖାଇବୁ, କହୁଛନ୍ତି ଭାଙ୍ଗି ଦବାକୁ। କଣ କରିବି କହିଲ?
ଗରିବ ଲୋକ ଯେ।
ଆଉ କଣ?
ଗଲା ବେଳେ ଚିରା ଫଟା ଶାଢୀ ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ନାଲି ନୀଳି ହଳଦିଆ ଶାଢୀ ପିନ୍ଧିଲୁ, ସବୁ ଦେଲା କିଏ?
ଦେଲା?
ହଁ।
ସବୁ ଭାଇ ଅଛନ୍ତି, ବଢେଇ ଭାଇ ନାହାନ୍ତି ଗଢେଇ ଦବାକୁ।
ହଁ।
ନା।
କାହାକୁ ଗୋଟେ ବଢେଇ ଭାଇକୁ ନୂଆ ଠିକ କରିଦେଲେ ହେଇଯିବନି?
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଠିକ କରନ୍ତୁ, ମୁଁ ଭାଙ୍ଗୁଛି।
ହଁ, ଭାଙ୍ଗେ।
ମୋ ଘର ଭିତରେ କବାଟ ଖୋଲ, ମୋ ଘର ଭିତରେ କବାଟ ଖୋଲ।
କିରେ ସନା, ଏ ସନା, କଣ ହେଲା କିରେ? କଣ ପାଇଛି? କଣ?
ଭୂତ।
ଭୂତ?
ହଁ ସାନ୍ତେ।
ଆରେ ସନା, ଆରେ ଏଠି ଏତେ ଲୋକ ବଇଛନ୍ତି, ତୋ ଘରେ ଭୂତ ବସିଗଲା?
ଓ ସାନ୍ତେ। ହଁ ସାନ୍ତେ, ଭୂତ ବଇଛି।
ଏ ସନା।
ଓ ସାନ୍ତେ।
ସନା।
ସାନ୍ତେ।
ଦେଖିଲୁ ସେ କିଏ ବଇଛି ଦେଖେ।
ସାନ୍ତେ, କୋ ପଟେ?
ହଁ।
କୋ ପଟେ?
କୋଉ ପଟେ?
ହଁ।
ଦେଖୁନୁ, ତୋ ଘର ଭିତରୁ ଦେଖେ।
ମତେ ଚତୁର୍ଦିଗ ଅନ୍ଧାର ଦଉଛି ସାନ୍ତେ।
ହଁ।
ସାନ୍ତେ।
ହଁ।
ଏଟା ଗୋଟେ ମାଇ ପିଲା ଭଳିଆ ଦଉଛି।
ଆରେ ସନା, ତୋ ଘରେ କଣ ମାଇକିଲା ବସିଛି ରେ?
ସାନ୍ତେ। ମୁଁ ସେଇ କଥା ଭାବୁଛି।
ଗାଁରୁ ବାହାରିବୁ କି ତୁ?
ନାଇଁ ସାନ୍ତେ।
ସେ କିଏ ପଚାରେ ତାକୁ।
ଏ ମାଇକିନା, ଏ ମାଇକିନା।
କଣ ମାଇକିନା ମାଇକିନା ଡାକୁଛ? ତମର କୋଉ ଗାଁ କହିଲ? ତମେ ଭାରି ସାହସ, ତୁ ତାର ଏରା କରି କଥା କରି ମାଇକିନା ମାଇକିନା ଡାକୁଛ।
ହଉ ହଉ, ମୋର ଭୁଲ ହେଇଯାଇଛି।
ତମର କୋଉ ଗାଁ କୁହ?
ମୋର?
ହଁ।
ମୋର ସୁନାଖେଳା।
ଏ ମା, ସତରେ?
ହଁ।
ମୋ ଶାଶୁ ଘରେ ସେଇ ସୁନାଖେଳାରେ ମ।
ଶଳା କି ମେଳ।
ହେଇଟି ତମ ନାଁଟା କଣ ଟିକେ କହୁନ?
ଓ। ମୋ ନାଁ?
ହଁ।
ସନ୍ନ୍ୟାସୀ ଠି।
ଏ ମା, ସତରେ ତମେ ମୋର ଆଉ ସିଏ ନୁ।
Fuego! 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 Fuego!
ହେଇଟି ତମେ କିଏ?
ହଁ ହେ ମୁଁ।
ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି।
ନାଇଁ, ମୋ ଗୋଇଠା ମାରି ସାଇଲୁଣୁ, କହୁଛୁ ଝୁଣ୍ଟିଥାନ୍ତି।
ବାଜି ଯାଇଛି।
ହଁ, ବାଜି ଯାଇଛି।
ତାହେଲେ ଏଇଠି
ହଁ ହଁ, କରେ କରେ କରେ। କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି?
ହଁ, କୁଆଡ଼େ ଯାଇଥିଲୁ?
ସତ କହିବି ନା ମିଛ କହିବି?
ମତେ ମିଛ କହିବୁ?
କହୁଛି, ସତ କହୁଛି।
କୁଆଡ଼େ ଯାଇଥିଲୁ?
କଥା କଣ କି?
ହଁ।
ଯୋଉ ଯଜ୍ଞ ହୋମ ଚାଲିଛି ମା।
ହଁ, ଚାଲିଛି।
ମୋ ବାପ ଘରୁ ଯାଇଥିଲି ଦେଖିବାକୁ, ଗଲା ଆସି କଣ ହେଇଥିଲା ଜାଣିଛ?
କଣ ହେଇଛି?
ମୋ ବୋଉକୁ ତ କାଣ୍ଡସରେ ବେମାର ହେଇଥିଲା ଆଉ।
ସାତେ।
ହଁ।
ତା ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି।
କି ସର?
ଧନୁସର।
କି ସର ଲୋ ମା?
ସେ ବାଡ଼ିଖିଆ ବୈଦ୍ୟ ତ କହିଲା କାଣ୍ଡସର ଆଉ।
ଆରେ ସନା, ଆରେ କ୍ୟାନ୍ସର ରୋଗ ହେଇଥିବ ରେ।
ସାନ୍ତେ।
ହଁ ହଁ, ସେମିତି ଯୋଉଟା କହିଲେ।
ସେଇଟା।
ସେଇ ଗୋଟେ।
ହଁ, ତୁ ଗଲୁ ତ ତୋ ମାର କାଣ୍ଡସର ବେମାର ହେଉଥିଲା।
ହଁ।
ଏତେ ଦିନ ଯାଏଁ କରୁଥିଲୁ କଣ?
ଏତେ ଦିନ ଆଗେ କଣ ମୋ ମାର କାଣ୍ଡସର ବେମାର ହେଲା, ମୋ ମା ଖରାପରେ ହେଲା, ସେଇ ଖୁସିରେ ମୁଁ ଟିକେ ରହିଯାଇଥିଲି।
ସାଇ ମାଇକିନା କମ ନୁହଁ। ଶୁଣ ଶୁଣ ଲୋ ଦଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜକିଲୋ ଆଲୋ ରଜକିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜକିଲୋ।
ଆରେ ପଦ ଶୁଣରୁ ଛନ୍ଦର ପିଲା, ମୁଁ ସେମିତିକା ମାଇପ ବୋଲି ରଜକରେ, ଆରେ ରଜକରେ, ତୋର ଘର ଥିଲି ମୁଁ ସମ୍ଭାଳି ରଜ।
ତୁ ଯେ ଏମିତି ବାଡ଼େଇବୁ, ଏ ଜୀବନଟି ମୋର ଗୋଟେ ମୁହୂର୍ତ୍ତ ଚାଲିଯିବ ଲୋ।
ନା ନା, ତମେ ମରନି।
ମରିବିନି ଟି?
ନା, ବାଡ଼େଇବିନି, ଏଥର ଏଇ ପଟୁଆ ବାଡ଼େଇବି।
ଏମିତି ବାଡ଼ଉଛୁ କଣ ପାଇଁ ମତେ? ନାଇଁ ଲୋ, ବାଡ଼େଇବୁନୁ, ମୁଁ ତ ସ୍ୱାମୀ ପରା, ଆଉ ବାଡ଼େଇବୁ ନା?
ହଉ ହଉ, ତାହେଲେ ବାଡ଼େଇବିନି।
ଆଲୋ ପ୍ରଧାନ ସାମନ୍ତ ଜେନା ପାଇକେରା, ରଜକିଲୋ ଆଲୋ ରଜକିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜକିଲୋ।
ଆରେ ଦିନେ କାମ ନ ସାରିଲୁ, ଦଚାରୁଣି କରି ଦଣ୍ଡେ ଥୋଇଲୁ ରଜକରେ, ଆରେ ରଜକରେ, କେଉଁ ଦୋଷ ମୋହର ଦେଖିଲୁ ରଜକରେ।
ଆଲୋ କୁହ ନାହିଁ କଥା ବଡ଼ି, ମୁଥ ମାରି ଦାନ୍ତ ଯେବି ତ ଝାଡ଼ି ରଜକିଲୋ ଆଲୋ ରଜକିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜକିଲୋ।
ସାଆନ୍ତେ, ଏ ବାଡ଼ିଖିଆ କଣ କହିଲା ତା ଘରୁ ବାହାରି ଯିବାକୁ? ତା ବୋପା ମତେ ଖାଇବାକୁ ଦଉଛି? ନାଇଁ, ସେ ବାଡ଼ିଖିଆ ଖାଇବାକୁ ଦଉଛି।
ମୋ ବୋପା ଖାଇବାକୁ ଦଉନି?
ନାଇଁ,
ତୋ ବୋପା ତତେ ପୋଷୁଛି ଆସିକି ମୋ ଘରେ?
ମୋ ବୋପା ହଁ ପଶୁଛି। ନାଇଁ ନାଇଁ, ତମେ ବହୁତ ମତେ କଥା ଦଉଛ।
କହିଲୁ
ଆରେ ତୁ ବଡ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା ରଜକରେ, ଆରେ ରଜକରେ, 14 ମାସ ବନ୍ଦୀରେ ରଖିଲା ରଜକରେ।
ଆଲୋ ରାମଟି ହୋଇଲେ ରାଜା, ରାଜା ହେଲେ ମୁଖେ ନାହିଁ ଲଜ୍ଜା ରଜକିଲୋ ଆଲୋ ରଜକିଲୋ, ସାଇତିଛି ଦୋଚାରି ଭାରି ଯା ରଜକିଲୋ।
ଆରେ ତାଙ୍କ ଠାରୁ ତୁ ହିଁ ବଡ, ମୋ ଆଗରେ କେତେ ଦେଖାଉ ତୋଢ ରଜକରେ, ଆରେ ରଜକରେ, ଝାଡୁ ମୁଠେ ଭାଙ୍ଗି ଦେବି ହାଡ଼ ରଜକରେ।
Fuego, fuego.
ସାଆନ୍ତି, ବାଡ଼ିକା ମା କଣ ଖାଇକେ ଜାଣି ଜନ୍ମ କରୁଥିଲା, ଯେତେ ବାଡ଼େଇଲେ କାଟୁନି। ମୁଁ ହେଲି ବାଡ଼ିଖାରେ ମରିଗଲା ବୋଲି ଉଠିକି ବସିଲାଣି।
ଏଠିକା କଣ ମତେ ବାଡ଼େଇଲୁ? ଏଇତେ ବାଡ଼େଇବୁ?
ଏ ସନା, ସନା, ହରେ ପୁଅ, ତୁ ତ ଯାଇଥିଲୁ ବିଦେଶ, କଣ ଜାଣିବୁ?
ସାତ
ରାମଚନ୍ଦ୍ର ଏବେ ରଜା ହେଇଛନ୍ତି।
ବୁଝିଲୁ କି?
ରଜା ହେଇଛନ୍ତି।
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗାଁ ଦାଣ୍ଡରେ ଏ ଝଗଡ଼ା ଲାଗିବ?
ନାଇଁ ସାନ୍ତେ, ଆଉ ଲାଗିବନି।
ରାମଚନ୍ଦ୍ର ଜାଣିବେ, ଜାଣିଲା ତୁ ତୋ ଅବସ୍ଥା କଣ ହବ ଜାଣିଛୁ ଟି ପୁଅ?
ମୋ ଜୀବନଟି ଶୂଳିରେ ପଳେଇବ।
ଠିକ କଥାରେ ମନେ ପକେଇଛନ୍ତି।
ଆଁ?
ଏସବୁ ବାଡ଼ିକା ଯୋଉ 6କୁ 24 ଯୋଡ଼ିକି ତାଙ୍କ ଆଗରେ କହିବି।
ଏ କଷି, କଷି, ନାଇଁ।
ତୁ ଯୋଉ ସବୁ ଯାକ କଥା କହିବି। ବାଡ଼ିକା ତୁ ଆଜି ମରିବୁ, ମୁଁ ଆଜି ରାଣ୍ଡ ହେବି, ଆଉ ଗୋଟେ ଘଇତା କରିବି।
ଧରି ପକା, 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 ଧରି ପକା।
ଧରିଛି।
ନା ଛାଡୁନା।
ନାଇଁ ନାଇଁ ନାଇଁ, ଏଥରକ ମତେ କ୍ଷମା କରିଦେ, ଆଉ ଟିକେ କମେଇ ଦେ।
ଟିକେ କମେଇଦେବି।
ଆଉ ଟିକେ କମେଇ।
ମୁଁ ଯାହା କହିବି ସେୟା କରିବଟି?
ହଁ, କରିବି।
ସତରେ କରିବଟି?
ହଁ, କରିବି ଲୋ।
ହେଇଠି।
ଓ।
ମତେ ଟିକେ କି ନଉନ, ଟିକେ ଚନ୍ଦୁ କରିକି।
ଆଉ ଟିକେ କମେଇ ଦଉନୁ।
ନା।
ମୋ କଥା ରଖିବୁନି? ମୁଁ ତୋ କଥା ରଖିଲି କି ନାଇଁ?
ସତରେ?
ଆଉ ଟିକେ କମେଇ ଦେ।
କମେଇଦେବି, ଆଉ ବାଡ଼େଇବନି?
ନାଇଁ, ବାଡ଼େଇବିନି।
ତାହେଲେ କାନ ଧରି ବସ ଉଠିବ।
ସାନ୍ତେ ମାନେ ବଇଛନ୍ତି, ମୁଁ ତୋ ସ୍ୱାମୀ ଯାଇଛି ବସୁଛି। ନାଇଁ ଲୋ, ନା ନାଇଁ।
5 ଥର।
ନା।
ନ ଥର।
ନା, ଆଉ ଟିକେ।
ମୋ ହାତ ଧରିକି ନେଇକି ଯିବ କି?
କରିଦେବି।
କରିଦେବଟି? ଧର ବେକେ।
ସାନ୍ତେ।
ସାନ୍ତି, ତମ ମାଇ ପରେ ତମେ ଏମିତି ହାତ ଧରୁଛ, ଆମେ ଧରା ଧରିକି ଯାଉ।
ହଉ, ତମେ ଯାହାରି।
ସାନ୍ତି, ଘର ଆଡେ ଆସିବେ।
ହଁ।